ସ୍ଥାପତ୍ୟ ପାଇଁ ମିଳିଲା ସମ୍ମାନ। ରାଜ୍ୟର ଅଗ୍ରଣୀ ମେଡିକାଲ ସମ୍ ଅଲଟିମେଟ୍ ଆନେକ୍ସ କୋଠାକୁ ମିଳିଲା ଶ୍ରେଷ୍ଠ ପ୍ରକଳ୍ପ ପୁରସ୍କାର। Indian Institute of Architect Odisha chapter ପକ୍ଷରୁ ଆୟୋଜିତ ଡିଜାଇନ୍ କାର୍ନିଭାଲରେ ସମ୍ ଅଲଟିମେଟ୍ ଆନେକ୍ସ ବିଲ୍ଡିଂକୁ ବାଣିଜ୍ୟିକ ତଥା ଅନୁଷ୍ଠାନ ବର୍ଗରେ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ପୁରସ୍କୃତ କରାଯାଇଛି। ହସ୍ପିଟାଲର ସ୍ଥପତି, କନସେପ୍ଟ ଆର୍କିଡିଜାଇନ୍ କନସଲଟାଣ୍ଟ ସୌମ୍ୟଜିତ ମିଶ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ ଅଲଟିମେଟ୍ ହସ୍ପିଟାଲ ଏହାର ପ୍ରିମିୟମ୍ ସେବା, ଉନ୍ନତ ଚିକିତ୍ସା ବ୍ୟବସ୍ଥା ଓ ମେଗା ଭିତ୍ତିଭୂମି ପାଇଁ ଖୁବ୍ ଜଣାଶୁଣା। ଏଠାରେ robotic modular operation theatre, isolation ICU complex, premium room, ପ୍ରଶସ୍ତ ସ୍ଥାନ ଥିବାବେଳେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗୁରୁତ୍ୱ ଦିଆଯାଇଛି। 150 ଶଯ୍ୟା ବିଶିଷ୍ଟ ସମ୍ ଅଲଟିମେଟ୍ ଆନେକ୍ସ କୋଠାଟି ସମସ୍ତ ଆଧୁନିକ କାର୍ଯ୍ୟ ଓ ସୁବିଧା ସହିତ ନିର୍ମାଣ ହୋଇଛି, ଯାହାକି ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଶେଷ ଭୂମିକା ନିର୍ବାହ କରୁଛି। ସଫଳତା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ କୋଠା ନିର୍ମାଣରେ ଜଡ଼ିତ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ହସ୍ପିଟାଲ ଡିଜାଇନ୍ କନସଲଟାନ୍ସି ବର୍ଗରେ ଆଇସିସି ରାଷ୍ଟ୍ରୀୟ ପୁରସ୍କାର 2025 ପାଇଁ ମନୋନୀତ ହୋଇଛି। ଆର୍କିଟେକ୍ଟ ସୌମ୍ୟଜିତ ମିଶ୍ର ନଭେମ୍ବର 28ରେ ନୂଆଦିଲ୍ଲୀରେ ପୁରସ୍କାର ଗ୍ରହଣ କରିବେ।
ସମ୍ ଆନେକ୍ସ ବିଲ୍ଡିଂକୁ ସେଠି 16 ତାରିଖ ଦିନ ସମ୍ ଆନେକ୍ସ ବିଲ୍ଡିଂକୁ ମିଳିଛି ବେଷ୍ଟ ପ୍ରୋଜେକ୍ଟ ଆୱାର୍ଡ଼ କ୍ୟାଟାଗୋରୀରେ ଆୱାର୍ଡ଼ ମିଳିଛି। ଆଉ ସମ୍ ଆନେକ୍ସ ହେଉଛି ଗୋଟେ ଆମର ସମ୍ ଅଲଟିମେଟ୍ ହସ୍ପିଟାଲ ଯେଉଁ ଅଛି, ସମ୍ ଅଲଟିମେଟ୍ ହସ୍ପିଟାଲ 2019-20ରେ ସେଟା ଯେତେବେଳେ ଇନାଗୁରେଟ୍ ହେଇଥିଲା, ଏଇଟା ସମ୍ ଆନେକ୍ସ ତା ପଛରେ ପରେ ଗୋଟେ 150 ବେଡ୍, 150 ବେଡ଼୍ର ଗୋଟେ ଏକ୍ସଟେନସନ୍ ଆମର ସେଇଟା କରାହେଲା ହସ୍ପିଟାଲ, ଯେଉଁଟାକି ଅତ୍ୟାଧୁନିକ ଜ୍ଞାନକୌଶଳରେ ସେଇ ହସ୍ପିଟାଲଟା ବନା ହେଇଛି। ସବୁ ତ ଯେତିକି ଫଙ୍କସନାଲି ସବୁ ରହିବା କଥା ସେଠି ରହିଛି। ଆଜିକା ଡେଟ୍ରେ ଗୋଟେ ହସ୍ପିଟାଲରେ ଯାହା ଯାହା ରହିବା ଦରକାର, ପ୍ରଶସ୍ତ ରୁମ୍, ପ୍ରଶସ୍ତ ଏରିଆ, ସବୁ ରୋଗୀଙ୍କ ପାଇଁ ବି ଯାହା ରହିବା ଦରକାର, ଆଟେଣ୍ଡାଣ୍ଟଙ୍କ ପାଇଁ ଫ୍ରେଣ୍ଡଲି ହେବା ଦରକାର, modular OT, robotic modular OT, ଏଇଟା ଗୋଟେ ଭଲ କନସେପ୍ଟ ଏଠି ନିଆହେଇଥିଲା। ସବୁ ତ ଆପଣଙ୍କର ଆଇସିୟୁ ହେଉଛି ଆଇସୋଲେସନ୍ ଆଇସିୟୁ। ଫ୍ୟୁଚର ଯେମିତି ଆପଣ ପ୍ୟାଣ୍ଡେମିକ୍ ଦେଖିଥିଲେ ଗତ ଥର କେସ୍, ସେତେବେଳେ ଏବେକାର ସବୁ ଯେତେ ଆଇସିୟୁ ଦେଖିବେ ଆପଣ, ତା ଭିତରେ ସବୁ ଆଇସିୟୁ ଗୁଡ଼ାକ ଆଇସୋଲେସନ୍ ଆଇସିୟୁ। ତ ଇନଫେକ୍ସନ୍ କଣ୍ଟ୍ରୋଲଟା ଏଇ ବିଲ୍ଡିଂରେ ବହୁତ ଭଲସେ ନିଆହେଇଛି ଏବଂ ଏଇଟା ପାଖାପାଖି 150ରୁ ଉର୍ଦ୍ଧ୍ୱ ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏନର୍ଜି ଏଫିସିଏନ୍ସି ବି ତାର ସବୁ ତା ଭିତରେ ରଖାହେଇଛି ଆଉ ହସ୍ପିଟାଲଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ଲୋକଙ୍କ ଦ୍ୱାରା ଏଇଟା ଆଦୃତ ବି ଏବଂ ପ୍ରଶଂସିତ ହେଇଛି।